ଗୋଟିଏ ମାସରେ ମାର୍କେଟକୁ ଆସିଲା ତିନୋଟି କାର୍। କାହାକୁ କିଣିବେ କାର ପ୍ରେମୀ ପଡ଼ିଲେଣି ଦ୍ୱନ୍ଦ୍ୱରେ। କାରଣ ଏହି ତିନୋଟି କାରରେ ରହିଛି ଜବରଦସ୍ତ ଫିଚର୍ସ। ଗାଡ଼ି ପ୍ରେମୀ ଏବେ ଖୁସି ହୋଇପଡ଼ିଛନ୍ତି, କାରଣ ଗୋଟିଏ ମାସରେ ମାର୍କେଟକୁ ଆସିବାକୁ ଯାଉଛି ତିନୋଟି ଜବରଦସ୍ତ କାର୍। କାର ପ୍ରେମୀମାନେ କାହାକୁ କିଣିବେ ଭାବି ଅଛନ୍ତି ଦ୍ୱନ୍ଦ୍ୱରେ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଗାଡ଼ି ପ୍ରତି ସମସ୍ତଙ୍କ ମନରେ ରହିଛି ପ୍ରବଳ ଆଗ୍ରହ। କାର୍ କିଣିବାର ଇଚ୍ଛା ଯୁବକଙ୍କଠୁ ନେଇ ମଧ୍ୟ ବୟସ୍କ ଲୋକଙ୍କ ଭିତରେ ବେଶ ବହୁଳ ଭାବରେ ଦେଖିବାକୁ ମିଳେ। ତେଣୁ ଏବେ ଏକାଥରେ ତିନୋଟି କାର୍ ଲଞ୍ଚ ହେବାକୁ ଯାଉଥିବା ବେଳେ ଖୁସିରେ କାର୍ ପ୍ରେମୀଙ୍କ ପାଦ ଆଉ ମାଟିରେ ଲାଗୁନି। ହଁ ଆଜ୍ଞା, 2025 ଏପ୍ରିଲ ମାସଟି କାର୍ ପ୍ରେମୀଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଏହି ସମୟରେ ବଜାରରେ ଅନେକ ନୂଆ ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଲେସ୍ କାର୍ ଆସିବାକୁ ଯାଉଛି। ଏହି ମାସରେ ଭାରତରେ କିଛି ପ୍ରିମିୟମ୍ ଏସ୍ୟୁଭି ଏବଂ ଏକ ଦମଦାର ଇଲେକ୍ଟ୍ରୋନିକ୍ ସ୍ପୋର୍ଟସ୍ କାର୍ ମଧ୍ୟ ଲଞ୍ଚ ହେବ। ଏହି କାର୍ ଗୁଡ଼ିକରେ ନୂଆ ଫିଚର୍ସ, ଦମଦାର ପରଫର୍ମାନ୍ସ ଏବଂ ଜବରଦସ୍ତ ଡିଜାଇନ୍ ଦେଖିବାକୁ ମିଳିବ। ତେବେ ଆସନ୍ତୁ, ଏହି ଆଗାମୀ ତିନୋଟି କାର୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଖୁବ୍ ଶୀଘ୍ର ଭାରତରେ ଏହାର ନ୍ୟୁ ଜେନେରେସନ୍ ଟିଗୁଆନ୍ ଲଞ୍ଚ କରିବାକୁ ଯାଉଛି। ଏହା ଏକ ଟପ୍ ଏବଂ ଗ୍ଲୋବାଲ ମଡେଲ ହେବ, ଯାହାକୁ ସୀମିତ ସଂଖ୍ୟାରେ ଭାରତରେ ଇମ୍ପୋର୍ଟ କରାଯିବ। ପ୍ରାରମ୍ଭିକ ବ୍ୟାଚ୍ରେ ଏହାର କେବଳ 300 ୟୁନିଟ୍ ଉପଲବ୍ଧ ହେବ। ଭୋକ୍ସୱାଗେନ୍ ଟିଗୁଆନ୍ ଆର୍ ଏକ ଦମଦାର ଏବଂ ପାୱାରଫୁଲ୍ ଏସ୍ୟୁଭି ହେବ, ଯାହା ସ୍ପୋର୍ଟିଂ ଲୁକ୍ ଏବଂ ଲକ୍ଜରୀ ଫିଚର ସହିତ ଆସିବ। ଏଥିରେ ଏକ 2.0 litre turbocharged petrol engine ମିଳିବ, ଯାହା ପ୍ରାୟ 320 HP power generate କରିବ। ଏହି କାରରେ 7 speed dual clutch automatic gear box ରହିବ, ଯାହା ସୁଗମ ଏବଂ ଫାଷ୍ଟ ଡ୍ରାଇଭିଂ ଏକ୍ସପିରିଏନ୍ସ ଦେବ। ସ୍କୋଡା କୋଡିଆକ୍ ଭାରତୀୟ ବଜାରରେ ଏକ ପ୍ରିମିୟମ୍ ଏବଂ ଆଡଭାନ୍ସ ଏସ୍ୟୁଭି ଭାବରେ ପ୍ରବେଶ କରିବ, ଯାହା ପୂର୍ବ ଅପେକ୍ଷା ବଡ଼, ଷ୍ଟାଇଲିଶ ଏବଂ ଅଧିକ ଫିଚର୍ସ ଯୁକ୍ତ ହେବ। ଏହା ସହିତ ଏକ 2.0 litre turbocharged petrol engine ଯୋଗାଇ ଦିଆଯିବ, ଯାହା ପ୍ରାୟ 190 HP power ପ୍ରଦାନ କରେ। ଏହା ଏକ 7 speed dual clutch automatic gear box ଏବଂ ଅଲ୍ ହ୍ୱିଲ୍ ଡ୍ରାଇଭ୍ ସିଷ୍ଟମ୍ ସହିତ ଲେସ୍ ହେବ, ଯାହା ଏହାକୁ ସମସ୍ତ ପ୍ରକାରର ଭୂମିରେ ଦମଦାର ପରଫର୍ମାନ୍ସ ଦେବା ପାଇଁ ସକ୍ଷମ କରିବ। ଏମ୍ଜି କୋଲାବରେଟର ଏକ ଫ୍ୟୁଚରିଷ୍ଟିକ୍ ଇଲେକ୍ଟ୍ରୋନିକ୍ ସ୍ପୋର୍ଟସ୍ କାର୍ ଭାବରେ ଭାରତୀୟ ବଜାରକୁ ଆସିବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରୋନିକ୍ ହେବ ଏବଂ ଏଥିରେ ସୁପର କାର୍ ଭଳି ଷ୍ଟାଇଲିଶ ରହିବ। ଏହି କାର୍ରେ 510 HP power ଏବଂ 725 ଏନ୍ଏମ୍ ଟର୍କ ରହିବ, ଯାହା ହାଇ ପରଫର୍ମାନ୍ସ ଡ୍ରାଇଭିଂ ଏକ୍ସପେରିଏନ୍ସ ଦେବ। ସାଇବରଷ୍ଟରରେ ଏକ high capacity lithium ion battery ରହିବ, ଯାହା ଥରେ ଫୁଲ୍ ଚାର୍ଜ ହେବା ପରେ ପ୍ରାୟ 580 କିଲୋମିଟର ରେଞ୍ଜ ଦେବ। ପରଫର୍ମାନ୍ସ ଦୃଷ୍ଟିରୁ ଏହି କାରଟି ମାତ୍ର 3 ସେକେଣ୍ଡରେ 100 କିମି ଘଣ୍ଟା ବେଗରେ ଗତି କରିପାରିବ, ଯାହା ଏହାକୁ ଭାରତର ଦ୍ରୁତତମ ଇଲେକ୍ଟ୍ରୋନିକ୍ କାର୍ ମଧ୍ୟରୁ ଗୋଟିଏ କରିଥାଏ। ରିପୋର୍ଟ, ନିରପେକ୍ଷ।